ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ କଥା ହେଉଛି ଆପଣଙ୍କ ଦେହରେ ଏଇ ଜାଗାରେ ଯଦି ଅଛି କଳାଜାଇ, ତାହେଲେ ଆପଣ ଏଇ ସ୍ୱଭାବର ହେଇଥାନ୍ତି। ଯଦି ଆପଣଙ୍କ ଘରର କାହାର ବି ଅଛି, ତାହେଲେ ଆପଣ ଜାଣିପାରିବେ ସେ କେଉଁ ସ୍ୱଭାବର ଅଛି। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବି ଏଇ ଜାଗାରେ ଥିଲେ ଆପଣଙ୍କ ଘରରେ ଆପଣ ଯିଏ ବି ତା'ର ସ୍ୱଭାବ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କିଛି ବି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା।
ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିରେ ଶରୀରରେ କେଉଁ ନା କେଉଁଠି କଳାଜାଇ ଥାଏ। ତାର ହସ୍ତରେଖା ବିଜ୍ଞାନ କିଛି କଳାଜାଇ ଚିହ୍ନକୁ ଅଶୁଭ ବୋଲି କହିଛି। କିଛି ଏପରି ସ୍ଥାନ ରହିଛି ଯେଉଁଠି କଳାଜାଇ ଥିଲେ ମଣିଷ ଧନୀ ହେବା ସହ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ ଥିଲେ ତ ବ୍ୟକ୍ତିଟି କେଉଁଭଳି ଅଟିଥାଏ। ତ 1 ନମ୍ବର ହେଉଛି ସମୁଦ୍ର ଶାସ୍ତ୍ର ଅନୁସାରେ ଆପଣଙ୍କ ନାଭି ପାଖରେ, ତ ଯଦି ଆପଣଙ୍କ ନାଭି ପାଖରେ କଳାଜାଇ ଥାଏ ତାହେଲେ ଏହା ଅନେକ ଶୁଭଫଳ ହେଇଥାଏ। ଏହା ଆପଣଙ୍କ ଜୀବନରେ ଖୁସି ସମୃଦ୍ଧି ଦେଇଥାଏ। ଯଦି ଆପଣଙ୍କ ନାଭି ପାଖରେ କଳାଜାଇ ଅଛି ତ ଆପଣଙ୍କ ଜୀବନକୁ ପୁରା ଖୁସି ଆସିଥାଏ, ସମୃଦ୍ଧି ମିଳିଥାଏ। ତ ବହୁତ ଭଲ ଯଦି ଆପଣଙ୍କ ନାଭି ପାଖରେ ଅଛି। ତ ସେକେଣ୍ଡରେ ଆସୁଛି ଗୋଡ଼ ବୁଢ଼ା ଆଙ୍ଗୁଳିରେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଗୋଡ଼ ବୁଢ଼ା ଆଙ୍ଗୁଳିରେ କଳାଜାଇ ଥିଲେ ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବ ଓ ପ୍ରତିଷ୍ଠା ମିଳିବ। ଯଦି ଆପଣଙ୍କ ବୁଢ଼ା ଆଙ୍ଗୁଳି ପାଖରେ କଳାଜାଇ ଅଛି ତାହେଲେ ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବ ଓ ପ୍ରତିଷ୍ଠା ମିଳିବ। ତ 3 ନମ୍ବର ଆସୁଛି କାନ ଉପରେ କଳାଜାଇ ଥିବା ବ୍ୟକ୍ତି ଜ୍ଞାନୀ ଓ ବୁଦ୍ଧିମାନ ହୋଇଥାନ୍ତି। ଯଦି ଆପଣଙ୍କ କାନ ପାଖରେ କଳାଜାଇ ଅଛି, କାନ ଉପରେ ଅଛି, ତାହେଲେ ସେ ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାଏ ଓ ଜ୍ଞାନୀ ମଧ୍ୟ ହୋଇଥାଏ। ଏମାନେ ନିଜର ବୁଦ୍ଧି ବଳରେ ଖୁବ୍ ଧନ ଅର୍ଜନ କରିଥାନ୍ତି। ଯଦି ଏଇସବୁ କାନ ଉପରେ ଅଛି, ସେମାନେ ବହୁତ ଧନୀ ହେଇଥାନ୍ତି, ସେମାନେ ଗରିବ ହୋଇନଥାନ୍ତି, ବହୁତ ଧନୀ ହୋଇଥାନ୍ତି। ତ 4ରେ ଆସୁଛି ଯେଉଁମାନଙ୍କ ପିଠିରେ କଳାଜାଇ ଥାଏ ସେମାନେ ଭୌତିକବାଦ ଓ ମହାକର୍ଷ ହୋଇଥାନ୍ତି। ଏମାନେ ବ୍ୟକ୍ତିମାନେ ଟଙ୍କା ସଞ୍ଚୟ କରିବା ବଳରେ ଅର୍ଜିତ ଅର୍ଥକୁ ମନ ଖୋଲି ଖର୍ଚ୍ଚ କରନ୍ତି। ଏମାନେ ଯେଉଁମାନଙ୍କର ପିଠିରେ କଳାଜାଇ ଅଛି ସେମାନେ ଟଙ୍କା କମେଇବା ବଦଳରେ ବହୁତ ଖର୍ଚ୍ଚ କରନ୍ତି ଓ ବିଶ୍ୱାସ ରଖନ୍ତି। ଏମାନଙ୍କ ମନରେ ବିଳ ସମ୍ପୂର୍ଣ୍ଣ ହୋଇଥାଏ। ଏମାନଙ୍କ ମନରେ ସବୁବେଳେ ଖରାପ ଚିନ୍ତା ଆସିଥାଏ, ଖରାପ ଇଏ ହେଇଥାଏ। ଏମାନେ ସବୁବେଳେ ଖର୍ଚ୍ଚ କରିବେ, ଇଏ ରହିବେ, ଏମାନେ ହିଁ ହୋଇଥାନ୍ତି। ତ 5 ନମ୍ବରରେ ଆସୁଛି ଯେଉଁ ବ୍ୟକ୍ତି କାନ ପଟିରେ ଏହି ଚିହ୍ନ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହୋଇଥାଏ। ଯେଉଁମାନଙ୍କର କାନ ପଟିରେ ଏହି ଚିହ୍ନ କଳାଜାଇ ଚିହ୍ନ ଥାଏ, ସେମାନେ ବହୁତ କମ୍ ଶୀଘ୍ରରେ ବାହା ହୋଇଯାଇଥାନ୍ତି। ଏମାନଙ୍କୁ ସୁନ୍ଦରୀ ସ୍ତ୍ରୀ ମିଳିଥାଏ, ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣ ପୁରୁଷ, ତାହେଲେ ଯଦି ଆପଣଙ୍କ କାନ ପାଖରେ ଅଛି ତାହେଲେ ଆପଣ ବହୁତ ଶୀଘ୍ର ବିବାହ କରିଥାନ୍ତି, ତ ସେମାନଙ୍କୁ ବହୁତ ଧନ ମଧ୍ୟ ମିଳିଥାଏ। ଯଦି ଆପଣ ପୁରୁଷ, ତାହେଲେ ଆପଣ ଯଦି କାନ ପାଖରେ କାନ ଉପରେ ଅଛି ତାହେଲେ ଆପଣଙ୍କୁ ବହୁତ ଧନୀ ହୋଇଥାନ୍ତି ଆଉ ବହୁତ ଶୀଘ୍ର ବାହା ହେଇଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା 5ଟି ଚିହ୍ନ ଯାହାଦ୍ୱାରା ଆପଣ ମଣିଷଙ୍କୁ ଜାଣିପାରିବେ ମଣିଷ କେଉଁଭଳି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗକୁ ସେୟାର କରି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।